खुन्नस है कि तुम माधुरी दीक्षित हो, मैं तुम्हारी तरह कभी नहीं बन सकती।
ରିଲିଜ୍ ହେଲା ଫିଲ୍ମ ଭୁଲଭୁଲିଆର ଆଇକନିକ୍ ଗୀତ ଆମି ଜେ ତୋମାର। ଏକ ନୂତନ ଅବତାରରେ ଏହା ରିଲିଜ୍ ହୋଇଛି। ଭୁଲଭୁଲିଆ 3ର ନିର୍ମାତା ଶୁକ୍ରବାର ଦିନ ଆମି ଜେ ତୋମାର 3.0 ରିଲିଜ୍ କରିସାରିଛନ୍ତି। ବିଦ୍ୟା ବାଲାନ ବଲିଉଡର ଡ୍ୟାନ୍ସ ଆଇକନ୍ ମାଧୁରୀ ଦୀକ୍ଷିତଙ୍କ ବିପକ୍ଷରେ ମଞ୍ଜୁଲିକା ଭାବରେ ଏହି ଆଇକନିକ୍ ଭୂମିକାରେ ନଜର ଆସିଛନ୍ତି। ତେବେ ରିଲିଜ୍ ହେବା ମାତ୍ରେ ହିଁ ଏହି ଗୀତଟି ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଆଉ ଏହାକୁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଏହି ଗୀତ ରିଲିଜ୍ ଅବସରରେ ଉଭୟ ଅଭିନେତ୍ରୀ ଷ୍ଟେଜରେ ମଧ୍ୟ ପରଫର୍ମ କରିଥିଲେ, ଯାହାକୁ ଦେଖି ଫ୍ୟାନ୍ସ ପାଗଳ ହୋଇଯାଇଛନ୍ତି। ତେବେ ଗୀତ ରିଲିଜ୍ ହେବାର କିଛି ସମୟ ମଧ୍ୟରେ 60 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଅନେକ ଏହାକୁ ଦେଖି ଫିଦା ହୋଇଯାଇଛନ୍ତି। ମାଧୁରୀ ଏବଂ ବିଦ୍ୟାଙ୍କର ଯୁଗଳବନ୍ଦୀ ଲୋକଙ୍କୁ ବେଶ୍ ଆକର୍ଷିତ କରିଛି। ଏହି ଗୀତରେ ମଞ୍ଜୁଲିକା, ବିଦ୍ୟା ବାଲାନ ଏବଂ ମାଧୁରୀ ଦୀକ୍ଷିତଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିଛି। ତେବେ ପ୍ରଥମ ଫିଲ୍ମରେ ଭୁଲ ଭୁଲେୟାର ଏହି ଆଇକନିକ୍ ଗୀତରେ ବିଦ୍ୟା ବାଲାନ ନାଚୁଥିବାର ନଜର ଆସିଥିଲେ, ଯାହା ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିଲା।
But I will tell you कि मेरे लिए इतना मुश्किल था क्योंकि मैं एटीट्यूड दे रही हूँ तो किसको। She was so generous. She's dance herself. I keep saying this, she's not a dancer. Madhuri Dixit is dance. और उनके साथ, और मैंने सोच लिया था, मैंने भूषण से कहा था, अनीस भाई से कहा था मुझे रिहर्सल चाहिए, मनु हमारे डीओपी से कहा था आप संभाल लेना, पर और सबने मुझे बहुत सपोर्ट किया। पर I think you know what is so beautiful about Madhuri ma'am is that she was so generous. She realized that it's a big deal for me to be dancing with her.
ତେବେ ଭୁଲଭୁଲିଆ 2ରେ କାର୍ତ୍ତିକ ଆର୍ୟନ ଏହି ଗୀତରେ ଡ୍ୟାନ୍ସ କରି ଦର୍ଶକଙ୍କ ହୃଦୟ ଜିତି ନେଇଥିଲେ। ତେବେ ତୃତୀୟରେ ଏହି ଗୀତରେ ଦୁଇ ଜଣ ମଞ୍ଜୁଲିକା ନଜର ଆସିଛନ୍ତି। ଏହି ଫିଲ୍ମରେ ମାଧୁରୀଙ୍କୁ ଦ୍ୱିତୀୟ ମଞ୍ଜୁଲିକା ଭାବରେ ଦେଖିବାକୁ ମିଳିଛି। ବିଦ୍ୟା ଏବଂ ମାଧୁରୀଙ୍କ ଏହି ସୁନ୍ଦର ଡ୍ୟାନ୍ସ, ଜବରଦସ୍ତ ଏକ୍ସପ୍ରେସନ ସହ ଶ୍ରେୟା ଘୋଷାଲଙ୍କ ସ୍ୱରରେ ଦର୍ଶକ ଗୀତଟିକୁ ଖୁବ୍ ପସନ୍ଦ କରୁଛନ୍ତି। ଭୁଲଭୁଲିଆ ହେଉଛି ଭାରତର ଅନ୍ୟତମ ପ୍ରସିଦ୍ଧ ହରର କମେଡି ଫ୍ରାଞ୍ଚାଇଜ୍। ଏହା ସର୍ବଦା ଦର୍ଶକଙ୍କ ହୃଦୟରେ ରାଜ କରିଆସିଛି। ସେହିଭଳି ଏହାର ଆଇକନିକ୍ ଗୀତ ଆମି ଜେ ତୋମାର ମଧ୍ୟ ଦର୍ଶକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟତା ହାସଲ କରିଛି। ତେବେ ଆମି ଜେ ତୋମାର 3.0 ଗୀତ ରିଲିଜ୍ ଇଭେଣ୍ଟରେ ମଧ୍ୟ ବିଦ୍ୟା ଏବଂ ମାଧୁରୀଙ୍କ ମଧ୍ୟରେ ଦମଦାର ଲାଇଭ୍ ପରଫର୍ମ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଫ୍ୟାନ୍ସ ଖୁସି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।